ମୁଁ ଆଜ୍ଞା ରଶ୍ମିରଞ୍ଜନ ବାନାର୍ଜୀ, ରତନପୁର, ନିଆଳି ପୋଡ଼ପୋଡ଼ା କାଳୀ ମନ୍ଦିର ମା ପୂଜା ଦକ୍ଷିଣକାଳୀ ପୂଜା କମିଟିର ପ୍ରେସିଡେଣ୍ଟ। ଓଁ କଂ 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 କଙ୍କାଳମାଳା କମନୀୟ ବଦନା ପ୍ରସ୍ଫୁଟାକ୍ଷ କରାଳି ଖଂ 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 ଖଡ଼୍ଗ ହସ୍ତା କରଧର ବଦନା ନିମୁଣ୍ଡ ମାଳି ଗଂ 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 ଗର୍ଜୟତି ଗିରିବରତନୟା ଘୋର ଗମ୍ଭୀର ଘୋରା ଗଂ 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 ରାଙ୍ଗି ଗିରିଜଙ୍ଗନ ବରା ପାତୁ ମାଂ ଦକ୍ଷିଣ କାଳିକ ମା ଭଗବତ ଜଗଦମ୍ବା ମହାମୟ ରାଜରାଜ କରୁଣାମୟୀ ମା। ପୋଡ଼ପୋଡ଼ା ଗ୍ରାମର ମା ଦକ୍ଷିଣକାଳୀ ଅଧିଷ୍ଠାତ୍ରୀ ଦେବୀ ମା ଦକ୍ଷିଣକାଳୀଙ୍କର ପ୍ରଥା ପରମ୍ପରା ଅନୁସାରେ ଆଜି ବର୍ତ୍ତମାନ ପାଇଁ କୁମାର ପୂର୍ଣ୍ଣମୀରେ ମା ଦକ୍ଷିଣକାଳୀଙ୍କର ମାଟି ଉଠିଛି। ମାଆଙ୍କର ଆଜିଠୁ ପ୍ରାରମ୍ଭ ଏବଂ ମାଟି ଉଠା ପରେ ମାଆଙ୍କର ମୂର୍ତ୍ତି କାର୍ଯ୍ୟକ୍ରମ ଚାଲିବ ଏବଂ ଚତୁର୍ଦ୍ଦଶୀରେ ମାଆଙ୍କର କାଳୀ ପୂଜା କରାଯିବ। ପୋଡ଼ପୋଡ଼ା ଗ୍ରାମର ସମସ୍ତ ଗ୍ରାମବାସୀ ଏବଂ ଶ୍ରଦ୍ଧାଳୁ ଭକ୍ତମାନେ ସହଯୋଗ ସହାନୁଭୂତି ସହିତ ମା ଦକ୍ଷିଣକାଳୀଙ୍କର ଏହି ପ୍ରଥା ପରମ୍ପରା ଆମେ ଆଜି ପୂଜକ ବଂଶଧର, କିନ୍ତୁ ଆମେ ଜାଣିନୁ ଆଜ୍ଞା କେବେ ମାଆଙ୍କର ଏଠି ମାଆଙ୍କର ଉତ୍ଥାପନ ହେଲା, ମା କେବେ ଏଠି ଆସିଲେ, ମାଆଙ୍କର କେବେ ଏଠି ପ୍ରାରମ୍ଭ କରାଗଲା। ଆମେ କିଛି ପୂଜକ ବଂଶଧର, ମା ଦକ୍ଷିଣକାଳୀଙ୍କର ପୂଜା ସେବା ଅନୁରାଧ ଆମେ ଆମ ସହିତ ଆମ ଗ୍ରାମବାସୀ, ଆମର ହାଟୁଆ ଭାଇମାନେ ଏବଂ ହରିଜନ ସାହି ଆମର ଭାଇମାନେ ଏବଂ ଏ ପଞ୍ଚାୟତର ସମସ୍ତ ଭକ୍ତମାନେ ସହଯୋଗର ସହିତ ମା ଦକ୍ଷିଣକାଳୀଙ୍କର ଆମେ ମା ଦକ୍ଷିଣକାଳୀଙ୍କର କାର୍ଯ୍ୟକ୍ରମ କରାଯାଏ। ଚତୁର୍ଦ୍ଦଶୀରେ ମା କାର୍ଯ୍ୟକ୍ରମ କାଳୀ ପୂଜା କରାଯାଏ। ବର୍ତ୍ତମାନ ଆଜି ହେଉଛି କୁଆଁର ପୂର୍ଣ୍ଣମୀ। କୁଆଁର ପୂର୍ଣ୍ଣମୀରେ ମା ଦକ୍ଷିଣକାଳୀଙ୍କର ମାଟି ଉଠା କାର୍ଯ୍ୟକ୍ରମ ଶେଷ ହୋଇଛି। ସମସ୍ତ ଭକ୍ତମାନେ ଦେଖନ୍ତୁ, ହଜାର ହଜାର ଭକ୍ତ ଆମ ଗ୍ରାମର ସମସ୍ତେ ଅବାଳ ଛୋଟ ପିଲାଠୁ ଲଗେଇକି ମାଆମାନେ, ଭାଇମାନେ, ମାଉସୀମାନେ ସମସ୍ତେ ଆସି ଉପସ୍ଥିତ ହେଇଛନ୍ତି। ମାଆଙ୍କର କେମିତି ଆମେ ମାଟି ଉଠା ମାଆଙ୍କର କାର୍ଯ୍ୟକ୍ରମ ପରିପୂର୍ଣ୍ଣ କରିବା, କେମିତି ଶାନ୍ତି ଶୃଙ୍ଖଳା ସହିତ ମା ଦକ୍ଷିଣକାଳୀଙ୍କି ଆମେ ଆବାହନ କରିବା। ଆଜି ହେଉଛି ଆବାହନ କାର୍ଯ୍ୟକ୍ରମ। ଏ ଆବାହନ କାର୍ଯ୍ୟକ୍ରମ ସରିଲା ପରେ କାଲିଠାରୁ ମାଆଙ୍କର ଦକ୍ଷିଣକାଳୀଙ୍କର ମୂର୍ତ୍ତି ଆରମ୍ଭ ହେବ, ପିତୁଳା ବନ୍ଧା ହେବ, କାର୍ଯ୍ୟକ୍ରମ ଚାଲିବ। ଚତୁର୍ଦ୍ଦଶୀରେ 24 ତାରିଖ, 24 ତାରିଖରେ ମାଆଙ୍କର ସୋମବାର କାଳୀପୂଜା। କାଳୀପୂଜା ଯେହେତୁ ଆମର ସୂର୍ଯ୍ୟଗ୍ରହଣ ପରାଗ ଲାଗୁଛି, ରାତି 4ଟା କେତେ ମିନିଟ୍ରେ ଆମର ଯେଉଁ ସୂର୍ଯ୍ୟଗ୍ରହଣ ହାଣ୍ଡି ଛାଡ଼େ, ଦେବନୀତି ବନ୍ଦ। ମାଆଙ୍କର ସେଇ ଅନୁସାରେ ପ୍ରଥା ପରମ୍ପରା ଅନୁସାରେ ଆମେ ମାଆଙ୍କର କାର୍ଯ୍ୟକ୍ରମ ଚାଲିଛି। ତେଣୁକରି ଏ ଯେଉଁ ମା ଦକ୍ଷିଣକାଳୀଙ୍କର ଏଇ ପ୍ରଥା ପରମ୍ପରା ସମସ୍ତେ ଗ୍ରାମବାସୀମାନେ ସମସ୍ତେ ମା ଭାଉଜ ଲଗେଇକି ଛୋଟ ଛୋଟ ପିଲାମାନେ ସମସ୍ତେ ଆମେ କାର୍ଯ୍ୟକ୍ରମ ମା ଦକ୍ଷିଣକାଳୀ କେମିତି ଶାନ୍ତିରେ ଆସି ପୂଜା ପାଇକି ଯାଉ, ମା ଲୋ ଆମ ଏ ଗ୍ରାମର ରକ୍ଷା କର, ବିପଦ ଆପଦ ରକ୍ଷା କର, ଏତିକି ଆମର ମନୋକାମନା। ଜୟ ମା କାଳୀ, ଜୟ ମା ଦକ୍ଷିଣ କାଳୀ।